ସ୍କୁଲ ପିଲାଙ୍କୁ ସୁବିଧା ଯୋଗାଇବେ ରାଜ୍ୟ ସରକାର। ଏଣିକି ଆଉ ପିଲାଙ୍କୁ କରିବାକୁ ପଡ଼ିବନି ବସ୍ ଟିକେଟ୍। ବସ୍ରେ ମାଗଣାରେ ଯାତ୍ରା କରିବେ ସ୍କୁଲ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସ୍କୁଲ ପିଲାଙ୍କ ପାଇଁ ଆସିଛି ମାଗଣା ସେବା। ଡ୍ରପ୍ ଆଉଟ୍ ସଂଖ୍ୟା ରୋକିବାକୁ ଏଭଳି କିଛି ପଦକ୍ଷେପ ନେଇଛନ୍ତି ମୋହନ ସରକାର। ତେବେ ଅଧିକ ସ୍କୁଲକୁ ଯାତାୟାତ ବଢ଼ାଇବାକୁ ନୂଆ ରୁଟ୍ ପ୍ରସ୍ତୁତ କରିବ ଓଏସ୍ଆରଟିସି। 50% ରିହାତି ବଦଳରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ଅଧୀନରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବୈଧ ଛାତ୍ର ପରିଚୟପତ୍ର ଉପସ୍ଥାପନ କରିବ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିବା ଉପରେ ଇଲେକ୍ଟ୍ରୋନିକ୍ ଟିକେଟ୍ ଇସ୍ୟୁ ମେସିନ୍ରେ ଏକ ଶୂନ୍ୟ ଟିକେଟ୍ ଜେନେରେଟ୍ କରାଯିବ। ତଦନୁଯାୟୀ ଓଏସ୍ଆରଟିସି ସଫ୍ଟୱେୟାର ଆପ୍ଲିକେସନରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ ପଡ଼ିବ। ରୁଟ୍ରେ ସର୍ବାଧିକ ସଂଖ୍ୟକ ସ୍କୁଲକୁ ଅନ୍ତର୍ଭୁକ୍ତ କରିବା ପାଇଁ ଓଏସ୍ଆରଟିସି ଦ୍ୱାରା ବିଦ୍ୟମାନ ବସ୍ ରୁଟ୍ ଏବଂ ବସ୍ ସମୟ ପୁନଃ ସମୀକ୍ଷା କରାଯିବ ବୋଲି ଏନେଇ ସୂଚନା ଦିଆଯାଇଛି। Bureau report, Dinalipi live.